ଜୟ ଜଗନ୍ନାଥ ସାଙ୍ଗମାନେ, ଶୀତୁଆ ଶୀତୁଆ ସକାଳେ ଆସି ପହଞ୍ଚିଯାଇଛି ମୋ ସ୍ୱଚ୍ଛ ସାଥୀ କାମରେ। ଏଠି ମୁଁ ଆଉ ମୋ ସ୍ୱଚ୍ଛ ସାଥୀ ମେମ୍ବରମାନେ ଏଠି ବୁଲି ବୁଲି ସବୁ କାମ ଦେଖୁଛେ। ତାପରେ କାମ ଦେଖି ସାରି ଘରକୁ ଯିବା ରାସ୍ତାରେ ଏଇଠି ଗୋଟେ ଛୁଆଟାକୁ ଦେଖିଲି, ସିଏ ଦେଖନ୍ତୁ ଡ୍ୟାନ୍ସ କରୁଥିଲା। ତାପରେ ସାଙ୍ଗ ଜଣେ ଦେଖା ହେଇଗଲେ, ତାଙ୍କ ଘରକୁ ସେ ତ ମୋତେ ଡାକି ନେଇଥିଲେ। ତାଙ୍କ ଘରକୁ ଯାଇଥିଲି ଛାତ ଉପରକୁ। ଛାତ ଉପରେ ଏତେ ସାରା ଗଛ, ପନିପରିବା, ଫୁଲ, ସବୁ ଗଛ, ସବୁ ପ୍ରକାର ଗଛ ଲଗେଇଛନ୍ତି ସିଏ। ତାଙ୍କ ଛାତ ଉପରେ ଖାଲି ଗଛ ହିଁ ଗଛ। ଆଉ ତାପରେ ମୁଁ ଆସିଗଲି ଘରକୁ। ଘରୁ ଆସିଗଲା ପରେ ଆମ ଛାତ ଉପରେ ଗେଣ୍ଡୁ ଫୁଲ ଗୁଡ଼ା ଟିକେ ବଡ଼ ବଡ଼ ହେଇଯାଇଥିଲା, କିଛି ଫୁଲ ତୋଳି ଆଣିଲି। ତାପରେ ଏଇଠି ଆମ ଛୁଆର ଫଟୋ ସୁଟ୍ ହେଉଥିଲା। ତାର 1 ମନ୍ଥ ହେଇଯିବ, ସେଥିପାଇଁ ତା ପିଇସି ଆସିଥିଲେ, ତାର ଫଟୋ ସୁଟ୍ କରୁଥିଲେ। ତାପରେ ମୁଁ ତଳକୁ ଆସିଗଲି। ତଳକୁ ଆସି ପିଠା ପ୍ରସ୍ତୁତ କଲି। ସବୁବେଳେ ଚିତଉ ପିଠା କରେ, ଏଥରକ ମୁଁ ଚକୁଳି ପିଠା କରିଥିଲି। ପିଠା ସକାଳେ ଖାଇବା ପାଇଁ ବ୍ରେକଫାଷ୍ଟରେ। ତାପରେ ପିଠା ବନେଇ ସାରିକି ପ୍ରଥମେ ଟିକେ ମୁଁ ଚୁଲିକୁ ଦିଏ, ତାପରେ ବାହାରକୁ କିଛି ଫିଙ୍ଗି ଦିଏ, ତାପରେ ମୁଁ ନିଜେ ଖାଏ। ଆଉ ପିଠା ଖାଇଲି, ଟେଷ୍ଟ କରି ଭଲ ବି ଲାଗୁଥିଲା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲା ଗୋଟେ ଲାଇକ୍।